ତମାମ ଆଜି ଗୋଟିଏ ଖବର ପାଲଟିଥିଲା, ସେ ହେଉଛି ଅଗ୍ନିକାଣ୍ଡ। କିନ୍ତୁ ଅପରାହ୍ନରେ ଏ ବର୍ଷା ଟିକେ ଆଶ୍ୱସ୍ତି କରିଛି କହିପାରିବା, କାରଣ ଯେତେବେଳେ ଫାୟାର ଟିମ୍ର 40ରୁ ଉର୍ଦ୍ଧ୍ୱ ଟ୍ରିପ୍ ଗାଡ଼ିର ପାଣି ଏଠି ବ୍ୟବହାର ହେଇ ନିଆଁକୁ ଆୟତ୍ତ କରିପାରିନଥିଲେ, ବର୍ଷା କେଉଁଠି ନା କେଉଁଠି ଆଶ୍ୱସ୍ତି ଦେଇଛି। ଆପଣ ଦେଖନ୍ତୁ, ବର୍ଷା ପବନର ପ୍ରକୋପ ବଢ଼ିବାରେ ଲାଗିଛି ଏବଂ ଇଏ ଯଦି କହିବା ଯେ ଯେତେବେଳେ ବର୍ଷା ପ୍ରକୋପ ବଢ଼ୁଛି, ସେତେବେଳେ କେଉଁଠି ନା କେଉଁଠି ଯେଉଁ ନିଆଁ ରହିଛି ଛାତ ଉପରେ, ସେ ନିଆଁ ମଧ୍ୟ ପବନର ସହିତ ସବୁଆଡ଼େ ବ୍ୟାପି ଚାଲିଛି। ଆଉ ଏପଟେ ପ୍ରବଳରୁ ଅତି ପ୍ରବଳ ବର୍ଷା କହିପାରିବା। ଇଏ ଗଛର ପବନ ଆପଣ ଦେଖନ୍ତୁ, ଗଛରୁ ଆପଣ ଅନୁମାନ କରିପାରୁଥିବେ ବର୍ଷାର ପରିମାଣ କେତେ ଅଛି। ଏପଟେ ଯଦି ଦେଖିବେ ଯେ କେଉଁଠି ନା କେଉଁଠି ଯେଉଁ ଛାତ ଉପରେ ନିଆଁ ଲାଗିଥିଲା, ସେ ଛାତ ମଧ୍ୟ ଏକ ପ୍ରକାର ନିଆଁକୁ ଆୟତ୍ତ ହେଇଛି ଏବଂ ଯେଉଁ ଛାତ ଫାଟି ସେଠୁ ଧୂଆଁ ବାହାରୁଥିଲା, ସେ ଛାତରେ ମଧ୍ୟ ନିଆଁ ଏବେ ଉପରକୁ ଆସିଛି ଆଉ ଏ ପବନରେ ଚତୁର୍ପାର୍ଶ୍ୱ ଉଡ଼ୁଛି। ଏ ମଧ୍ୟ ଆଉ ଏକ ବିପଦ କହିପାରିବା। କିନ୍ତୁ ବର୍ଷାର ପ୍ରକୋପରେ ନିଆଁ ପୁରା ଲିଭି ଯାଇଛି କହିପାରିବା। ଯେଉଁ ଧୂଆଁ ବାହାରୁଥିଲା ଛାତ ଉପରୁ, ଆମକୁ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲି, ଯେଉଁଠି ଗ୍ୟାସ୍ ଥୁଆ ହେଇଥିଲା, ଗ୍ୟାସ୍ ଟାଙ୍କି, ସେଇ ପାଖରେ ଛାତ ଫାଟିଥିଲା, ଛାତରୁ ନିଆଁ ବାହାରି ଉପରେ କିଛି ଆବର୍ଜନା ପଡ଼ିଥିଲା, ସେଠି ନିଆଁ ଲାଗିଥିଲା। କିନ୍ତୁ ଏ ବର୍ଷା ତାକୁ ସେସବୁ ଜିନିଷକୁ ନିଆଁ ଲିଭେଇକି ଏକ ପ୍ରକାର ଆଶ୍ୱସ୍ତି କରିଛି। କିନ୍ତୁ ସେପଟେ ଯଦି ଦେଖିବେ ଯେ ଏ ବର୍ଷା ପବନର ବେଗ ସମସ୍ତଙ୍କୁ ଆଘାତ ଦେଇଛି। ଭିତରେ ଯେଉଁ ବି ନିଆଁ ଲାଗିଥିଲା, ଛାତ ଫାଟିକି କଥା କୁହାଯାଉ, ଛାତ ଫାଟୁ, କାନ୍ଥ ଫାଟୁ, ଯେକୌଣସି ଭାଗରେ ନିଆଁ ଉପରକୁ ଆସୁଥିଲା, ତାହା ଏବେ ଲିଭିଛି। ଏପଟେ ଏକ ଦୃଶ୍ୟ ଆପଣଙ୍କୁ ଦେଖେଇବି, ଏ ଫ୍ୟାନ୍ର ଦୃଶ୍ୟ। ଏ ଫ୍ୟାନ୍ ତ ବୁଲୁଛି, କିନ୍ତୁ ଫ୍ୟାନ୍ର ବେଲ୍ଟକୁ ଆପଣ ଦେଖିଲେ ଜାଣିପାରିବେ ଯେ କେତେ ବଙ୍କା ହେଇଛି। ଏଇଠୁ ହିଁ ଅନୁମାନ କରନ୍ତୁ ବର୍ଷାର ପରିମାଣ ଆଉ ପବନର ପରିମାଣ। ଇଏ ଏକ ପ୍ରକାର ଯେଉଁ କାଳବୈଶାଖୀ ପରିକା ହଠାତ୍ କେଉଁଠି ଥିଲା ବର୍ଷା, ଯେତେବେଳେ ଲଘୁଚାପର କଥା କୁହାଯାଉଥିଲା କିଛି ଦିନ ପୂର୍ବରୁ, କିନ୍ତୁ ହଠାତ୍ କାଳବୈଶାଖୀର ରୂପ ନେଇଛି ଲଘୁଚାପ କହିପାରିବା। ବର୍ଷା, ପବନ, ଲାଇଟନିଂ ଅତି ପ୍ରବଳ ମାତ୍ରାରେ ହେଉଛି ଏବଂ ପବନର ବେଗ ମଧ୍ୟ ବଢ଼ୁଛି। ଏବଂ ଇଏ ଯେଉଁ କଥା ଯେ ଆପଣ ଦେଖୁଥିବେ ଯେ ଚତୁର୍ପାର୍ଶ୍ୱ ଆମେ ଯେଉଁଠୁ ଠିଆ ହେଇଛୁ, ଯେହେତୁ 30 ଫୁଟ ଦୂରରେ ଆଜବେଷ୍ଟ ଥିଲେ ମଧ୍ୟ ଏଠି ପାଣିର ପ୍ରଖର ଆମକୁ ମଧ୍ୟ ମାଡ଼ ହେଉଛି। ଏବଂ ସେପଟେ ଯଦି ଦେଖିବା, ଦେଖିବେ ନିଆଁ ମଧ୍ୟ ଉଡ଼ୁଛି। ଏପଟେ ନିଆଁ ଉଡ଼ୁଥିବାର ଚିତ୍ର ମଧ୍ୟ ଦେଖିବି। ଏଇ ଛାତ ଉପରେ ଏବେ ମଧ୍ୟ ନିଆଁ ରହିଛି, ଯେଉଁଠୁ ନିଆଁ ଏବେ ମଧ୍ୟ ପବନ, ଏଇ ଦେଖନ୍ତୁ ଆପଣ ନିଆଁ କିପରି ଭାବରେ ଉଡ଼ୁଛି। ଏ ଚିତ୍ର ମଧ୍ୟ ଦେଖନ୍ତୁ ଯେ ନିଆଁ କେଉଁଠି ନା କେଉଁଠି ରହିଛି। ଯଦିଓ ନିଆଁ ଲିଭିଛି ବୋଲି କୁହାଯାଉଛି, ନିଆଁ ଲିଭି ନାହିଁ। ଏ ବର୍ଷା ହୁଏତ ନିଆଁକୁ ଲିଭେଇବାରେ ସକ୍ଷମ ହେବ, କିନ୍ତୁ ପବନର ବେଗରେ ନିଆଁ ବାହାରକୁ ଆସୁଛି ଏବଂ ଚତୁର୍ପାର୍ଶ୍ୱ ବ୍ୟାପୁଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ ଦେଖେଇବି। ଆମେ ଯେଉଁ ଛାତ ଉପରେ ଛିଡ଼ା ହେଇଛୁ, ମୋ ସାଇଡ଼୍ରେ ନିଆଁ ଲାଗିଥିବା ବିଲ୍ଡିଂଟି ରହିଛି, ଏସ୍ ଏସ୍ ଯେଉଁ ସୁପରମାର୍ଟ, ଏସ୍ ପି ସୁପରମାର୍ଟ, ଏବଂ ଠିକ୍ ଏଇ ବିଲ୍ଡିଂର ସାଇଡ଼୍ରେ ଏକ ସ୍କୁଲ ରହିଛି। ଯେଉଁ ସ୍କୁଲ ଏଠି ରହିଛି, ତାହା ମଧ୍ୟ ଆଉ ଏକ ବିପଦ ସଂକୁଳ ଅବସ୍ଥାରେ ଥିବା କଥା କୁହାଯାଉଛି। ଯେହେତୁ ଆଜି ସ୍କୁଲ ଛୁଟି ଥିଲା, କ'ଣ କାରଣବଶତଃ ବା ଏଠି ଅଗ୍ନିକାଣ୍ଡ ପାଇଁ ବୋଧହୁଏ ଛୁଟି କରିଦିଆଯାଇଥିଲା, ସେଥିପାଇଁ ପିଲା କେହି ନଥିଲେ, କିନ୍ତୁ ତା ଆଉ ଏକ ବିପଦ ଅପେକ୍ଷା କରିଥିଲା ଏପଟେ। କିନ୍ତୁ ଯେଉଁ ବର୍ଷାର ପରିମାଣ ବଢ଼ୁଛି, ଯେଉଁ ଦମକଳ ବାହିନୀମାନେ ଥିଲେ ସମସ୍ତେ ଟିକେ ଆଶ୍ୱସ୍ତି ହେଇଛନ୍ତି ଯେ ହୁଏତ ଏ ପରିମାଣରେ, ଏ ପବନର ବେଗରେ, ଏ ବର୍ଷାର ପରିମାଣରେ ତାଙ୍କୁ ଟିକେ ଆଶ୍ୱସ୍ତି ମିଳିଲା ନିଆଁକୁ ଆୟତ୍ତ କରିବା ପାଇଁ। କିନ୍ତୁ ସବୁକିଛି ଠିକ୍ଠାକ୍ ହେବ ବୋଲି ସମସ୍ତେ ଆଶା କରୁଛନ୍ତି। କିନ୍ତୁ ସତରେ ଠିକ୍ଠାକ୍ ହେବ କି ଆଉ କେଉଁ ଦିଗକୁ ଏ ପବନ ନେବ, ଆଉ କେଉଁ ଦିଗକୁ ଏ ବର୍ଷା ନେବ, ତାହା ମଧ୍ୟ ସମୟ କହିବ। ଯେତେବେଳେ ଏ ପବନରେ କ୍ୟାମେରା ଧରି ହେଉନି, ତାପରେ ମଧ୍ୟ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନ ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି। ସେ ଏ ବର୍ଷା ପବନକୁ ଖାତିର ନ କରି ଆଗକୁ ମାଡ଼ିକି ଆପଣଙ୍କୁ ଦେଖାଉଛନ୍ତି, ଦେଖନ୍ତୁ। କିନ୍ତୁ କେଉଁଠି ନା କେଉଁଠି ପବନର ବେଗ ଅତି ପ୍ରଖର ରହିଛି। ଆଉ ସବୁଠୁ ବଡ଼ କଥା, ଏ ଦେଖନ୍ତୁ ନିଆଁ କିପରି ଭାବରେ ଉଡ଼ୁଛି, ସେ ଚିତ୍ର ମଧ୍ୟ ଯେହେତୁ ହଠାତ୍ ଆସୁଛି, ଆପଣ ଏ ଚିତ୍ର ଦେଖିପାରୁଥିବେ ଯେ ଏବେ ମଧ୍ୟ ନିଆଁ ଅଛି, ନିଆଁ ରହିଛି ଏବଂ ଏଇ ପବନରେ ନିଆଁ ଆସୁଛି ମଧ୍ୟ ସାମ୍ନାକୁ। ତାପରେ ମଧ୍ୟ ଯେଉଁ ଅଗ୍ନିଶମର କର୍ମୀମାନେ ଥିଲେ, କର୍ମଚାରୀମାନେ ଥିଲେ, ସେମାନେ ଆଶ୍ୱସ୍ତି ଲାଭ କରିଛନ୍ତି। ମାଲିକ ଯିଏ ଥିଲେ, ଯେହେତୁ ଉପର ମହଲାରେ ନିଆଁ ଆୟତ୍ତ କରିବା କଷ୍ଟ ହେଉଥିଲା, ତଳ ମହଲାରେ ନିଆଁ ନଥିଲା ବୋଲି କୁହାଯାଉଥିଲା, ତେଣୁ ସେମାନେ ମଧ୍ୟ ଆଶ୍ୱସ୍ତି ଏକ ପ୍ରକାର ଯେ ନିଆଁ ଲିଭି ଯାଇଛି ବା ଏ ବର୍ଷା ହିଁ ନିଆଁକୁ ଆୟତ୍ତ କରିବ। ସେପଟେ କୁହାଯାଉଛି ଯେତେବେଳେ ମଣିଷ ପାରେନି ସେତେବେଳେ ଭଗବାନ ଆସନ୍ତି, ଏ କଥା ଗୋଟେ ବିଶ୍ୱାସ ରହିଛି। ସେତେବେଳେ ଇଏ ମଧ୍ୟ ପ୍ରମାଣିତ କରୁଛି ଯେ ଯେତେବେଳେ ଯେଉଁଠି ମେସିନ୍ କାମ କଲା ନାହିଁ, ଯେଉଁଠି ଅଗ୍ନିଶମର ଏକାଧିକ ଗାଡ଼ି କାମ କଲା ନାହିଁ, ସେଠି ଇନ୍ଦ୍ର ଦେବତା ବୋଧହୁଏ ବର୍ଷା କରିଛନ୍ତି। ଆଉ ସେଇ ବର୍ଷାର ପରିମାଣରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚାଲିଛି। ଆମେ ଯେଉଁଠି ଛିଡ଼ା ହେଇଛୁ ବର୍ତ୍ତମାନ ସୁଦ୍ଧା ଏଠି ପାଦେ ପାଦେ ପାଣି, ଏଠି ମଧ୍ୟ ପାଣି ଏତେ ପରିମାଣ ଯେ କେଉଁଠି ନା କେଉଁଠି ବର୍ଷା ନିଆଁକୁ ନିଶ୍ଚିତ ଭାବେ ଆୟତ୍ତ କରିପାରିବ, ଏକଥା କହିପାରିବା। କିନ୍ତୁ ବର୍ଷାର ପରିମାଣରେ ସମସ୍ତ ଅଞ୍ଚଳ ଏଠି ଜଳମୟ ହେଇଛି। ସେଟା ବିଲ୍ଡିଂରେ ଯେଉଁଠି ନିଆଁ ଲାଗିଥିଲା ତାହା ଯେଉଁ ଏକ ପ୍ରକାର ପୁରା ଓଦା, ସେ ଛାତ ଯେଉଁ ଛାତରୁ ଧୂଆଁ ବାହାରୁଥିଲା ତାହା ମଧ୍ୟ ଓଦା ହେଇଛି। କିନ୍ତୁ ନିଆଁ ଏବେ ମଧ୍ୟ ବାହାରକୁ ଆସୁଛି। ନିଆଁର ଝୁଲ କେଉଁଠୁ ଆସୁଛି ତାହା ତ ବର୍ଷା ଛାଡ଼ିଲେ ଅଗ୍ନିଶମ ବାହିନୀ ଯଦି ଭିତରକୁ ପ୍ରବେଶ କରିବେ ସିଏ ହିଁ କହିପାରିବେ। କିନ୍ତୁ ଇଏ ଏବେ ଯାଏଁ କେଉଁଠି ନା କେଉଁଠି ଅଳ୍ପ କିଛି ନିଆଁ ରହିଛି ଏବଂ ତାହା ମଧ୍ୟ ସର୍ବସମ୍ମୁଖକୁ ଆସୁଛି।